ଇଏ ପାଣିଟା ଡ୍ରେନଟା ସଜାଡ଼ି ପାରୁନି ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର। ଆଉ ଇଏ ନବୀନ ପଟ୍ଟନାୟକ ଯାହା କରିଛି ତା ଜୀବନରେ ସେ କରିପାରିବ ନ କରିପାରିବ, କିନ୍ତୁ ଭୁବନେଶ୍ୱର ରାଜଧାନୀରେ ଦେଖନ୍ତୁ ଡ୍ରେନ୍ ମାନେ 4 ବର୍ଷ ହେଲା ଚାଲୁଛି।
ଲୋକମାନେ ପୁରା ନାକରେ ପୁରା ମାସ୍କ ପିନ୍ଧି ଯାଉଛନ୍ତି, ଆଉ କାହିଁକିନା ଏଠି ଦୁର୍ଗନ୍ଧରେ ଲୋକମାନେ ରହିପାରୁନାହାନ୍ତି।
ଆଜ୍ଞା, ଆଉ 3 ବର୍ଷ ସରକାର ପରେ ୟାର ଅଖା ବିରି କିଛି ରହିବନି ଆଜ୍ଞା, ଏଇ 3 ବର୍ଷ ପରେ ହେଇଯିବ।
ଆପଣଙ୍କୁ ଇଏ ଯେଉଁ ଝରଣା ଦେଖାଉଛି, ଆପଣଙ୍କୁ ଲାଗୁଥିବ ଆମେ କୌଣସି ଏକ ଝରଣାକୁ ଆସିଛୁ ବୋଧେ ବୁଲିବା ପାଇଁ, କିନ୍ତୁ ଇଏ ଯେଉଁ ଝରଣା ଦେଖାଉଛି ଆର ବାସ୍ତବ ଚିତ୍ର ଦେଖେଇଲେ ଆପଣ ହୁଏତ ତାଜୁବ ହୋଇପାରନ୍ତି, କାହିଁକିନା ଇଏ କୌଣସି ଝରଣା ନୁହଁ, ବରଂ ରାଜ୍ୟର ଏକ ବଡ଼ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ ଦୃଶ୍ୟ। ଆଉ ଇଏ ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାର ଦୃଶ୍ୟ ଦେଖେଇବି, ପୁରା ସାମ୍ନାର ଦୃଶ୍ୟ। ଯେତେବେଳେ ଏଣ୍ଟ୍ରି ପଏଣ୍ଟ ରହିଛି, ଆଉ ଏଣ୍ଟ୍ରି ପଏଣ୍ଟ ପରେ ଇଏ ସେଇ ସାମ୍ନାର ଦୃଶ୍ୟ। ଆଉ ଇଏ ଯେଉଁ ପୁରା ନାଳରେ ଭାସୁଛି ବରମୁଣ୍ଡା ବସଷ୍ଟାଣ୍ଡ, ଆପଣ ଦେଖେଇବି ସାମ୍ନା ପଟେ ପୁରା ବୋର୍ଡ଼ ଅଛି, ଆଉ ଏଣ୍ଟ୍ରି ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଆଉ ଏ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଇଏ ଯେଉଁ ଚିତ୍ର ଦେଖେଇଲେ ଆପଣଙ୍କୁ ହୁଏତ କେଉଁଠି ଗୋଟେ ପ୍ରଶ୍ନ ଆସିବ କି ଇଏ କ'ଣ ସତରେ ସ୍ମାର୍ଟ ସିଟିର ସ୍ମାର୍ଟ ବସଷ୍ଟାଣ୍ଡର ଦୃଶ୍ୟ, କାହିଁକିନା ପୁରା ନାଳ ରହିଛି ଆଉ ନାଳ ପାଣି ପୁରା ସମ୍ପୂର୍ଣ୍ଣ ଭାବେ ଗଡ଼ି ଚାଲିଛି। ଆଉ ଏଇ କିଛି ସ୍ଥାନୀୟ ଏଠି କିଛି ଡ୍ରାଇଭର ଅଛନ୍ତି, ଆଲୋଚନା କରିବା। ଭାଇ, ଏଠି ଆପଣ ପ୍ରତିଦିନ ଗାଡ଼ି ଆଣୁଛନ୍ତି?
ଆଜ୍ଞା।
ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେତେ ଦିନ ହେଲା ଦେଖିଲେ?
ଏଇଟା 3-4 ମାସ ହେଲାଣି ଏ ଘଟଣା। ଇଏ ତ ଜୀବନରେ କେବେ ମୋହନ ମାଝୀ ବସ୍ ଷ୍ଟାଣ୍ଡ କରିନଥିବ କି ଫାର୍ଷ୍ଟ ଟାଇମ୍ ଦେଖିଥିବ। ଆଉ ଇଏ ପାଣିଟା ଡ୍ରେନଟା ସଜାଡ଼ି ପାରୁନି ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର। ଆଉ ଇଏ ନବୀନ ପଟ୍ଟନାୟକ ଯାହା କରିଛି ତା ଜୀବନରେ ସେ କରିପାରିବ ନ କରିପାରିବ, କିନ୍ତୁ ଭୁବନେଶ୍ୱର ରାଜଧାନୀରେ ଦେଖନ୍ତୁ ଡ୍ରେନ୍ ମାନେ 4 ବର୍ଷ ହେଲା ଚାଲୁଛି। ଏ ଡ୍ରେନଟା ଟିକେ ସଜାଡ଼ି ପାରୁନି, ସିଏ ଆଉ ଭୁବନେଶ୍ୱର ଓଡ଼ିଶାରେ ଉନ୍ନତି କରିବ?
ଗୋଟେ ଦୃଶ୍ୟ ଦେଖାଯାଉଛି କି ଇଏ ଯଦି କୌଣସି ଏ ବସଷ୍ଟାଣ୍ଡର ପଛପଟ ହେଇଥାନ୍ତା ଗୋଟେ ଅଲଗା କଥା, କିନ୍ତୁ ସାମ୍ନା ପଟେ ଯେଉଁଥିରେ ଏଣ୍ଟ୍ରି କୁହାଯାଏ ଦୁଆର ମୁହଁ, ଦୁଆର ମୁହଁରେ ଯଦି ଏଇଭଳିଆ ଅବସ୍ଥା, ଆଉ ଭିତର ପଟେ କ'ଣ ହୋଇଥିବ ଆପଣ?
ଆଜ୍ଞା, ଭୁବନେଶ୍ୱର ରାଜଧାନୀ ଗୋଟେ railway station, airport, Bhubaneswar Baramunda bus stand ହେଉଛି ଇଏ ଓଡ଼ିଶାକୁ ଚିହ୍ନଟ ଜିନିଷ, ବଡ଼ ଜିନିଷ। ସେଇଭଳିଆ ଜାଗାରେ ଯଦି ମୋହନ ମାଝୀ ସରକାର ଏଇଭଳିଆ ଚାଲିଛି, ଆପଣ ଜାଣିପାରୁଥିବେ ଛୋଟିଆ ମୋଟିଆ ଗାଁ ଗହଳି କ'ଣ ହେଉଥିବ ଅବସ୍ଥା। ସାମାନ୍ୟ 4 ମାସ ହେଲା ଡ୍ରେନ୍ ନାଳ ସଜାଡ଼ି ପାରୁନି, ଆଉ ଇଏ ମୋହନ ସରକାର, ଏ ଡବଲ ଇଞ୍ଜିନ୍ ସରକାର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଉନ୍ନତି କରିବ?
ଆପଣ ଯେତେବେଳେ କଷ୍ଟମରକୁ ନେଇକି ଯାଉଛନ୍ତି ପୁରା ନାକରେ?
ଆଜ୍ଞା, ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ଭୁବନେଶ୍ୱରରେ ଲୋକମାନେ ଯାହା ନବୀନ ପଟ୍ଟନାୟକ କରିଥିଲା, ଏବେ ପର୍ଯ୍ୟନ୍ତ ଗାଣ୍ଡୁଏ ମାଟି କେଉଁଠି ପଡ଼ିନାହିଁ କି କଲର ମରା ତାଙ୍କର ସରିନି। ଆଉ ସେ କେଉଁଠି ଆଜ୍ଞା ଉନ୍ନତି କାମ କରିବେ? କଲର କାମ ସିନା ସରିଲେ ଆଜ୍ଞା ଟିକେ ଅଲଗା କାମ କରିବେ। ଯାହା କରିଥିଲା ନବୀନ ପଟ୍ଟନାୟକ ଅମଳରେ, ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକ ନବୀନ ପଟ୍ଟନାୟକ ଝୁରୁଛନ୍ତି।
ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସୁଛନ୍ତି।
ଆଜ୍ଞା, ଆଉ 3 ବର୍ଷ ସରକାର ପରେ ୟାର ଅଖା ବିରି କିଛି ରହିବନି ଆଜ୍ଞା, ଏଇ 3 ବର୍ଷ ପରେ ହେଇଯିବ।
ଜିଲ୍ଲା ବାହାରୁ ଲୋକମାନେ ଆସୁଛନ୍ତି, ଆଉ ସେ ଦେଖୁଥିବେ ଏମିତି ଅବସ୍ଥା। କିଛି ଆପଣ ଯେତେବେଳେ ଯାଉଥିବେ, ଆପଣ ଯାତ୍ରୀମାନଙ୍କୁ ନେଇକି ଆଲୋଚନା କରନ୍ତି ସେ ବିଷୟରେ?
ଆଜ୍ଞା, ସବୁବେଳେ ଆମେ ମୋହନ ମାଝୀ ସରକାରର କ'ଣ ହାଲଚାଲ ଆମେ ଦେଖାଉଛୁ ଲୋକଙ୍କୁ। ଲୋକମାନେ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି ବାଟ, ଏଇଟା ଏଣ୍ଟ୍ରି ବାଟରେ 4 ମାସ ହେଲାଣି ଡ୍ରେନ୍ ନାଳ ପାଣି ବାହାରୁଛି। ଲୋକମାନେ ବାସ୍ନା ପାଇବେ ଓ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯିବେ। ଏଠୁ ବାସ୍ନା ନ ପାଇଲା ପର୍ଯ୍ୟନ୍ତ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯାଇପାରିବେନି। ଏଇଟା ମୋହନ ମାଝୀ ସରକାରର କାମ।
କହିପାରିବେ କି ଯେତେବେଳେ ଆମେ ମନ୍ଦିରକୁ ଯାଉ, ଗୋଟେ ପାଦ ଧୋଇଥାଉ କି ପାଣି ଛିଞ୍ଚି?
ଏଇଟା ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ହେଲେ ଡ୍ରେନ୍ ପାଣିରେ ଗୋଡ଼ ଧୋଇବେ, ବସ୍ରେ ଚଢ଼ିବେ। କିନ୍ତୁ ନବୀନ ପଟ୍ଟନାୟକ 5 ଟଙ୍କିଆ ମିଲ୍ ପାଖରୁ ନେଇକି ରହିବା ପର୍ଯ୍ୟନ୍ତ ଖାଇବା ପିଇବା, ରୋଡ଼ ଘାଟ, ଆଜ୍ଞା ସାମାନ୍ୟ ଦେଖନ୍ତୁ ଗଛ ଲାଗିଛି, ଗୋଟେ ଗଛରେ ଟିକେ ପାଣି ଦିଆହେଉନି, ଆଉ ସେ ଡ୍ରେନ୍ ନାଳ ସଜାଡ଼ିବାକୁ ପଇସା କୋଉଠୁ ଆଣିବ ଆଜ୍ଞା? ମୋହନ ସରକାର ଆଜ୍ଞା କଥା ବଡ଼ ବଡ଼, ଡବଲ ଇଞ୍ଜିନ୍। ଏଇ ବା ଆଜ୍ଞା ମଦ ଦୋକାନ ବନ୍ଦ କରିଦେଲା ନବୀନ ପଟ୍ଟନାୟକ। ବର୍ତ୍ତମାନ 70ଟା ମଦ ଦୋକାନ ଖୋଲା ବୋଲି କାଲି ଡିକ୍ଲାର ହେଇଛି, ବାଲେଶ୍ୱର 17ଟା। ଇଏ ମୋହନ ସରକାର ମଦମୁକ୍ତ କରିବ ଓଡ଼ିଶାକୁ? ଇଏ ଆଜ୍ଞା ଲୋକଙ୍କୁ ଆଉ 3 ବର୍ଷ ରୁହନ୍ତୁ, ଯାହା ଅଛି ଓଡ଼ିଶା ଖୋଳ କରିଦେବ, ଆମ୍ବାନୀ ବିକିବ, ଘରକୁ ବେଡ଼ିଂ ମତ ନେଇକି ଚାଲିବ ଏଇ 5 ବର୍ଷ ଆଜ୍ଞା, ତାପରେ ସରିଲା।
ନିହାତି ଭାବେ ଦେଖୁଥିଲେ କି ପୁରା କ୍ଷୁବ୍ଧ ଅଛନ୍ତି ଇଏ ଯେଉଁ ସ୍ଥାନୀୟ ଡ୍ରାଇଭର ମାନେ ଅଛନ୍ତି, କାହିଁକିନା ପ୍ରତ୍ୟେକ ଦିନ ଏମାନେ ଯାତ୍ରୀକୁ ନେଇ ଯାଉଛନ୍ତି, ଆଉ ଯାତ୍ରୀକି ନେବା ପରେ ଯେତେବେଳେ ଆଲୋଚନା କରୁଛନ୍ତି ଆଉ ଛି ଚାକର କରୁଛନ୍ତି। ଆମେ କହିପାରିବା ଯେତେବେଳେ ଆମେ ମନ୍ଦିରକୁ ଯାଉ, ମନ୍ଦିରରେ ଯେତେବେଳେ ଏଣ୍ଟ୍ରି କରୁ, ଆମେ ପାଦ ଟିକେ ପାଣି ଟିକେ ଛିଞ୍ଚିଥାଉ କିମ୍ବା ପାଦ ଧୋଇଥାଉ। ହୁଏତ ଇଏ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବେ, ଇଏ ବୋଧେ ସେଇ ମନ୍ଦିରର ଯେଉଁ ମନ୍ଦିର ସାମ୍ନାରେ ଥିବା ଯେଉଁ ଏକ ପାଣି ଛିଞ୍ଚି ଯାଉଥିବେ, କାହିଁକିନା ଇଏ ପୁରା ସାମ୍ନା ପଟ ଯଦି ଘରକୁ ଯାଉଛନ୍ତି, ଇଏ କହିପାରିବା କି ଇଏ ପୁରା ଦୁଆର ବନ୍ଧ କହିପାରିବା, କାହିଁକିନା ଏଣ୍ଟ୍ରି ପଟ ଆଉ ଏଣ୍ଟ୍ରି ପଟରେ ଏମିତି ଦୃଶ୍ୟ ନିହାତି ବିଚଳିତ କରୁଛି। ଆଉ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଲୋକମାନେ ପୁରା ନାକରେ ପୁରା ମାସ୍କ ପିନ୍ଧି ଯାଉଛନ୍ତି, ଆଉ କାହିଁକିନା ଏଠି ଦୁର୍ଗନ୍ଧରେ ଲୋକମାନେ ରହିପାରୁନାହାନ୍ତି। ଆଉ ୟା ଏଇଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସୁଛନ୍ତି, କାହିଁକିନା ରାଜ୍ୟ ଓ ରାଜ୍ୟ ବାହାରକୁ ମଧ୍ୟ ଶତାଧିକ ବସ୍ ଏଠି ଯାଉଛନ୍ତି ଆଉ ରାଜ୍ୟକୁ ମଧ୍ୟ ବହୁତ ଯାତ୍ରୀ ଆସୁଛନ୍ତି। କିନ୍ତୁ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ନିହାତି ବିଚଳିତ କରିବ। ଆଉ ୟାକୁ ନେଇ ପ୍ରଶାସନ କେତେ କେବେ ଆକୁ ନେଇ ସୁଧାର କରିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା କୁହାଯାଏ ଗାଁ ପରିମଳ ଧୋବା ତଟରୁ ଜଣାପଡ଼େ, ଆଉ ଏ ଧୋବା ତଟ ଆପଣ କେମିତି ଦେଖୁଥିବେ, ଆପଣ ସହଜରେ ଅନୁମାନ କରିପାରୁଥିବେ। ଆଉ ୟାକୁ ନେଇ ପ୍ରଶାସନ କେବେ ସଜାଗ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।